ସମୀର ଭାଇ ଜିନ୍ଦାବାଦ, ଏ ସମୀର ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବୁଝିଆ, ଏ ତୁ ରାତି ଅଧଟାରେ ଲଣ୍ଠନ ଜାଳିକି କଣ କାହାକୁ ଅପେକ୍ଷା କରି ବସୁଛୁ?
ଆରେ ଆରେ ଆରେ, ବିଶ୍ଳେଷଣ ଇଏ ବାପା ଲୋ।
ଏ କାଲି ପରା ଇଲେକ୍ସନ, ତୁ ଭୋଟ ଦବୁ ନା ନାଇଁ ବା?
ଆରେ ହଁ, ଇରେ ବିଶ୍ଳେଷଣ, ଏ ତୁ କୋଉ ଦଳର କିରେ? ଏ ତୁ ଖାଲି ଆସିଛୁ ନା କିଛି ମାଲ ପତ୍ର ଧରିକି ଆଇଛୁ ବା?
ମୋର ଦଳ ଫଳ ନାହିଁ ବା, ମୁଁ ଏ ନିର୍ବାଚନ ପୂର୍ବ ରାତ୍ରିର ଦୃଶ୍ୟ ବୁଲିକିରି ଦେଖୁଛି କଣ ସବୁ ଚାଲିଛି।
ଆରେ ତୁ ଯେମିତି ବୁଲି ବୁଲି ଦେଖୁଛୁ, ମୁଁ ଏଇଠି ସେମିତି ବସି ବସି ସବୁ ଇଏ ଦୃଶ୍ୟ ଦେଖୁଛି ରେ ବାବା।
ବୁଝିଆ, ତୋ ଅଣ୍ଟାଟା ଟିକେ ଉଞ୍ଚା ଉଞ୍ଚା ଦେଖାଯାଉଛି।
ଇଏ କିଛି ନାହିଁ ବା, ଇରେ ସେ ବୁଢୀ ଦି ଖଣ୍ଡ ପାନ ଦେଇଥିଲା, ଏ ସେଇଆକୁ ଅଣ୍ଟାରେ ଗୁଞ୍ଜି ଦେଇଛି।
ତୁ ମତେ ଭୁଲେଇବାକୁ ଚେଷ୍ଟା କରନା। ଏ ପାନ ଖୋସା ଇଏ ଉଞ୍ଚା ମତେ ଅଲଗା ଅଲଗା ଲାଗୁଛି ପରା।
ଏ ବିଶ୍ଳେଷଣ, ଏ ବିଶ୍ଳେଷଣ, ତୁ ମୋର ପିଲାଦିନ ସାଙ୍ଗ। ହେଇଠି ଶୁଣୁ, ତତେ ଗୋଟେ ରାଣ ରହିଲା, ମୁଁ ରାଣ ହେଇଠି, ତୁ ଇଏ କଥା କାହା ଆଗରେ କହିବୁନି।
ମୁଁ ରାଣ ଖାଉଛି, ତୋ କଥା କିଛି କାହା ଜାଗାରେ କହିବିନି। କଣ ଟିକେ କହ, କଣ ସେ ଖୋସା?
ଏ କଥାଟା ଶୁଣ, ଏଥର ଯୋଉ ସରପଞ୍ଚ ପାଇଁ ଇଲେକ୍ସନରେ ଏ 8 ଜଣ ଆମର କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି, ବୁଝିଲୁ? ତାପରେ ରାତିରେ 5 ଜଣ ଆସିକିରି ମତେ ଭେଟିଲେଣି, ଖର୍ଚ୍ଚ ବାର୍ଚ୍ଚ ବି ଦେଇଛନ୍ତି, ବୁଝିଲୁ? ଆଉ 3 ଜଣ ଆସିବେ, ମୁଁ ସେଇଥିପାଇଁ ଏଇଠି ବସିଛି, ବୁଝିଲୁ? ଯଦି ପୁଣି ଶୋଇପଡ଼ିବି, ପୁଣି କବାଟ ଖଟଖଟ କରିବେ, ମତେ ଉଠେଇବେ, ବୁଢୀକୁ ବି ଉଠେଇବେ, ଗୋଟେ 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 ଭାରି ଅଖାଡ଼ୁଆ ଲାଗିବ। ତେଣୁ ମୁଁ ଏଇଠି ବସିକି ସେମାନଙ୍କୁ ଅପେକ୍ଷା କରୁଛି, ବୁଝିଲୁ?
ତୁ 5 ଜଣ 8 ଜଣଙ୍କ ଠାରୁ ପଇସା ନେବୁ, ତୁ ଭୋଟ ପୁଣି କାହାକୁ ଦବୁ?
ତାର ଅଛି, ସୂତ୍ର ଅଛି। 5 ଜଣଙ୍କର, 8 ଜଣଙ୍କ ଚିହ୍ନରେ 8ଟା ଷ୍ଟାମ୍ପ ବାଡେଇ ଦେବି, ବୁଝିଲୁ? ଗଲା, ଆଉ କାହାକୁ ବିଶ୍ୱାସଘାତକତା କାହା ସହିତ କଲିନି ଆଉ। ପୁଣି ବେଳେ ବେଳେ ଭାବୁଛି, ମନରେ ଆଉଛି ବା ବିଶ୍ଳେଷଣ, ଇଏ 8ଟା ଜଣଙ୍କୁ ଦେଲେ ତ ଭୋଟଟା ନାକଚ ହେଇଯିବ। ତେଣୁ ଭାବିଛି ଯୋଉ ଆମ କ୍ୟାଣ୍ଡିଡେଟଟା, ଯୋଉ କ୍ୟାଣ୍ଡିଡେଟଟା ବେଶୀ ପଇସା ଦବ, ମୁଁ ଭାବୁଛି ତାକୁ ଭୋଟ ଦେଇଦେବି। ତାପରେ ସେ ଯୋଉ କନା ବାକ୍ସ ଘୋଡ଼ା ହେଇଥିବ, ତା ଭିତରେ ଭୋଟ ଦେଲେ କିଏ ଚିହ୍ନୁଛି? ଯେମିତି ଯୋଉ ଦଳ ଜିତିବ, ମୁଁ ତାଙ୍କ ଆଗରେ କାହିଁ ଜୟ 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 କରି କହିଦେବି, ଆଉ ଗଲା ଜାଣିବେ, ଇଏ ଆମକୁ ଠିକ ଭୋଟ ଦେଇଛି। ଆଉ ହେଲେ ବିଶ୍ଳେଷଣ, ଗୋଟେ କଥାଟା ମୋ ମୁଣ୍ଡରେ ଖାଲି ଝାରି ହଉଛି। ଆଉ ହଁ, ଆରେ ରାଜନୀତି ତ ହେଲା ଗୋଟେ ସେବା କାର୍ଯ୍ୟ।
କଣ?
ଆରେ ଯିଏ ଭଲ କାମ କରିବ, ଭଲ ସେବା କରିବ, ଲୋକ ତ ଆପେ ଆପେ ତାକୁ ଭୋଟ ଦେବେ। ପୁଣି ଇଏ ରାତି ଅନିଦ୍ରା ହେଇ ଘର ଘର ବୁଲି ପଇସା ପତ୍ର ବାଣ୍ଟିବା, ଏସବୁ ଦରକାର କଣ?
ତତେ କିଏ କହିଲା ରାଜନୀତି ସେବା କାର୍ଯ୍ୟ ବୋଲି? ଏ ରାଜନୀତିଟା ପୁରା ଫୁଲ ବେପାର। ଏଥିରେ ପଇସା ଖଟେଇବ, ଲାଭ ଗୋଟେଇବ। ତୁ ଦେଖୁନୁ ଯେମିତି ବେପାର କରନ୍ତି, ଡାଲି, ଆଳୁ, ପିଆଜ, ପୋଷାକ ସବୁ ବେପାରୀ କିଣିକିରି ଆଣନ୍ତି 5ରେ, ବିକନ୍ତି 7ରେ। ଏ ସବୁ ଲାଭ କରିବା ପାଇଁ ସବୁ ଲାଗିଛନ୍ତି। ତତେ କିଏ କହୁଛି ଏଇଟା ସେବା କାର୍ଯ୍ୟ ବୋଲି?
ତୋ କଥା ମୁଁ କିଛି ବୁଝିପାରୁନି। ଆରେ ଇଏ ସବୁ ଡାଲି ଚାଉଳ ଇଏ ଧର 90 ଟଙ୍କାରେ କିଣା ହେଲା, 102 ଟଙ୍କାରେ ବିକା ହେଲା, 12 ଟଙ୍କା ଲାଭ ହେଲା। ଏଥିରେ କିଣା ବିକା ଲାଭ ହେଲେ ରାଜନୀତିରେ ପୁଣି କଣ ବିକା କଣ ଲାଭ, ମୁଁ କିଛି ମୋ ମୁଣ୍ଡରେ ପଶୁନି।
ଏଇଟା ବୁଝିବାକୁ ପଡିବ। ଆରେ ତୁ ଏତିକି ଏତେ ବୟସ ହେଲାଣି, ତୁ ଏତିକା ଜାଣିପାରୁନୁ? ଆରେ ତୁ ଗୋଟେ ଧର ଘର ପାଇଲୁ ସରକାରଙ୍କଠୁ, ତୁ କଣ ଥରେ କରେ ଅଫିସ ଗଲେ ତୁ ପାଉଣା ପାଇଯିବୁ? ଇରେ ଦୌଡ଼ି ଦୌଡ଼ି ତୋ ଚପଲ ଘୋରି ହେଇଯିବ, ତୁ ପାଉଣା ପାଇବୁ ନାହିଁ। ଯୋଉ ଦିନ ଅଫିସରକୁ ହାତ ଗୁଞ୍ଜିଆଟା ଦେଇଦବୁ, ତା ବାସି ଦିନ ସବୁ ପଇସା ମିଳିଯିବ।
ଆରେ ଅଫିସର ତ ପଇସା ପାଇଲା, ଆଚ୍ଛା ଇଏ ଯୋଉ ନେତା ମନ୍ତ୍ରୀ ପୁଣି ଇଏ କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି?
ସେଇଟା ବି ବୁଝିପାରୁନୁ। ଅଫିସର ପଇସା ପାଇଲେ ସବୁ ପଇସା ସେ ଏକା ନେଇଯିବ? ସେ ପଇସା ପରା ସବୁ ବଣ୍ଟା ହବ। ଅଫିସର ଯଦି ଆଜି ପଇସା ନ ଦବ, କାଲିକି ମାଲକାନଗିରି, କାଲିକି କୋରାପୁଟ, ଦୈନିକ ତାର ବଦଳି ହବ। ଏ ସବୁ ନେତାଙ୍କ ହାତରେ, ନେତା ସବୁ ମାଳିକି ଅଛନ୍ତି। ଏ କଣ୍ଟ୍ରାକ୍ଟର ପଇସା ପାଇବେ ନେତା, ଏଇ ଯୋଉ କର୍ମ ଅଫିସରଙ୍କ ପଇସା ପାଇବେ, ଏ ସବୁ ପରା ସେଇ ଭିଟାମିନ ନାଟ।
ଆଚ୍ଛା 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 ଆଚ୍ଛା, ତାହେଲେ ଏଇ ସବୁ ଭିଟାମିନ ପାଗଳ କରିଛି। ଆଚ୍ଛା ଆଚ୍ଛା, ହଉ, ଖାଆନ୍ତୁ, ଭିଟାମିନ ଖାଆନ୍ତୁ, ଯେତେ ଖାଇବା କଥା ଖାଆନ୍ତୁ। ହେଲେ ଇଏ ଯୋଉ 5 ବର୍ଷ, ଇଏ 5 ବର୍ଷ ଇଲେକ୍ସନରେ ଆମକୁ ଯାହା ଦେଇଦେଲେ ଆମେ ତାକୁ ରଖିଦେବୁ। ହଁ, ଆମ ପକେଟରୁ କଣ ଟଙ୍କାଟେ ଖର୍ଚ୍ଚ ହଉଛି କି? ତେଣୁ ସେ ଯାହା ଖାଇବା କଥା ଖାଆନ୍ତୁ।
ଇରେ କଣ କହୁଛୁ, ପକେଟରୁ ଖର୍ଚ୍ଚ ହଉନି?
ଆଉ?
ଇରେ ସବୁ ଗୁଡା ପରା ଆମରି ପକେଟରୁ ଖର୍ଚ୍ଚ ହଉଛି, ଆମେ ସବୁ ଦଉଛେ, ତୁ ଏତିକି ବୁଝିପାରୁନୁ?
ନା, ଆରେ ମୁଁ ତ କାହିଁ କିଛି ବୁଝିପାରୁନି, ତୁ କଣ ସବୁ କହୁଛୁ? ହଁ, ଆମେ ହଉଛି ପଇସା ଖର୍ଚ୍ଚ କରୁଛୁ। ଆରେ ଇଏ ଯୋଉ ପୋଲ ହଉଛି, ଇଏ ଯୋଉ ରାସ୍ତା ହଉଛି, ଇଏ ତ ପାଇଁ ମୁଁ କାହିଁ ଟଙ୍କାଟେ ଖର୍ଚ୍ଚ କରିନି। ଆରେ ଇଏ ତ ସରକାର ଦଉଛନ୍ତି, ଆଉ ସେ ନେତା ମନ୍ତ୍ରୀ ଅଫିସର ତାକୁ ଖାଉଛନ୍ତି, ଆମର କଣ ପକେଟରୁ ଯାଉଛି ଯେ?
ତୁ ଖଜଣା ଦଉନୁ?
ଓ, ଖଜଣାଟା କେତେ ପଇସା ଯେ ସେଇଥିରେ ପୁଣି ପୋଲ ରାସ୍ତା ଏଗୁଡା ସବୁ ତିଆରି ହେଇପାରିବ।
ଇରେ ଯୋଉ ତୁ ପୁରା ସକାଳୁ ଉଠିଲା ବେଳକୁ ଶୋଇବା ପର୍ଯ୍ୟନ୍ତ ଦଉଛୁ।
ହେଁ? ନାଇଁ, କାଇଁ ମୁଁ ବୁଝିପାରୁନି।
ବୁଝିପାରୁନୁ?
ନା ନା ନା।
ଶୁଣୁ, ତୁ ସକାଳୁ ଉଠିଲୁ, ବ୍ରସରେ ପେଷ୍ଟ ମାରି ଦାନ୍ତ ଘଷିଲୁ, ଶୋଇବା ପର୍ଯ୍ୟନ୍ତ ଯଦି ମଶା ଧୂପଟେ ଦେଇକିରି ଶୋଇଲୁ, ସେ ପର୍ଯ୍ୟନ୍ତ ତୁ ଟିକସ ଦେଇ ଦେଇକିରି ଚାଲିଲୁ।
ଆଚ୍ଛା ଆଚ୍ଛା।
ଇରେ ସେ ଟିକସ ପରା ତୁ କହୁନୁ, ଗତ ବର୍ଷ ଡାଲି ଦର ଯାହା ଥିଲା ଏ ବର୍ଷ ସେଇଆ ଅଛି? ଗତ ବର୍ଷ ତେଲ ଦର ଯାହା ଥିଲା, ଏ ଗତ ବର୍ଷ ପରା 100 ଥିଲା, ଏ ବର୍ଷ 160। ଏ କାହିଁ ବଢୁଛି? ସବୁ ପରା ଟିକସ ଆମଠୁ ନଉଛନ୍ତି, ଆମେ ପରା ଦଉଛେ, ଆମରି ପଇସାରେ ପରା ଏଇ ରାସ୍ତା ଘାଟ ପୋଲ ସ୍କୁଲ ଘର ସବୁ ଆମରି ପଇସାରେ ଚାଲିଛି। ତୁ କଣ କହୁଛୁ ଆମ ପକେଟରୁ ଯାଉନି ବୋଲି?
ହଁ ରେ ବିଶ୍ଳେଷଣ, ଠିକ କଥା କହିଛୁ ରେ, ଏବେ ମୋ ମୁଣ୍ଡରେ ପଡୁଛି। ଇରେ ଇଏ ଯୋଉ ରାସ୍ତା ଘାଟ ପୋଲ ସବୁ ହଉଛି, ଇଏ ସବୁ ତାହେଲେ ଆମରି ପଇସା?
ସବୁ ପରା ଆମରି ପଇସା।
ଆରେ ହେ, ଇରେ ଏଇ ପଇସା ପୋଲ ରାସ୍ତାରେ ପଇସା ଖାଇବା ପାଇଁ ଇଏ ନେତାମାନେ ଆମଠୁ ହଉଛି ଭୋଟ ଖଣ୍ଡେ ନେବେ ବୋଲି ଆମକୁ ଏମିତି ରାତି ଅଧରେ ବୁଲି ପଇସା ବାଣ୍ଟୁଛନ୍ତି ନାଇଁ? ଆଚ୍ଛା ଆଚ୍ଛା ଆଚ୍ଛା, ନା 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 ନା, ଆଉ ହବନି। ନା, ମୁଁ ଯାଉଛି, ଏ ପଇସା ଫେରେଇବି, ଆଉ ସେ ନେତାକୁ ବୁଲି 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 ପଇସା ଫେରେଇବି। ଆଉ ଇଏ ଚୋରି ପଇସା ରଖିଲେ, ବୁଝିଲୁ ବିଶ୍ଳେଷଣ, ମୋର 5 ଗୁଣା ପଇସା ହଉଛି ସେ ମେଡିକାଲରେ ଖର୍ଚ୍ଚ ହବ, ନହେଲେ ଉଡ଼ିଯିବ। ନା, ମୁଁ ଯାଉଛି।
ତୁ ପଇସାଟା ଫେରେଇଲେ ଭୋଟ କାହାକୁ ଦବୁ?
ଆରେ ହଁ, ତୁ ଠିକ କଥା କହିଛୁ ରେ ବିଶ୍ଳେଷଣ। ମୁଁ ଭୋଟ କାହାକୁ ଦେବି? ହଁ, ମୁଁ ଭୋଟ ତାକୁ ଦେବି ଯିଏ ସଚୋଟ ନେତା, ଯିଏ ଆମ ଗାଁ ଅଞ୍ଚଳ ପାଇଁ କାମ କରିବା, ଯିଏ ରାତି ଓ ଦିନ ଆମରି ପାଖରେ ରହିବ ଆଉ ଆମର ସେବା କରିବ, ମୁଁ ତାକୁ ଭୋଟ ଦେବି। ଯିଏ ପଇସା ଖାଇବନି, ସଚୋଟ, ନିତ୍ୟାନ୍ତ ସଚୋଟ ଲୋକକୁ ହିଁ ମୁଁ ମୋର ଭୋଟ ଖଣ୍ଡକ ଦେବି। ହଁ, ମୁଁ ଭୋଟ ଖଣ୍ଡକ
ଆଜି ଶପଥ କରିବା, ଯୋଉ ଲୋକ ସଚୋଟ ହେଇଥିବ, ଯିଏ ପଇସା ବାଣ୍ଟୁ ନଥିବ, ଯିଏ ପଇସା ଖାଉନଥିବ, ଯିଏ ଦେଶ ପାଇଁ କାମ କରିବ, ଯିଏ ଦେଶର ପ୍ରଗତିରେ ସବୁବେଳେ ଚିନ୍ତା କରିବ, ଆମେ ସେଇଆକୁ ହିଁ ଭୋଟ ଦବା। ସେଇଆକୁ।
ଆମେ ସେଇଆକୁ ଭୋଟ ଦବା, ଆମେ ସେଇଆକୁ ଭୋଟ ଦବା।